ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ଯେକୌଣସି କମ୍ପାନୀର ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଆଜି ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ବତେଇବି। ସେଇ ସେଟିଂକୁ ନିଜ ଫୋନ୍ରେ କଲା ପରେ ଯଦି ଆପଣ 4G phone use କରୁଛନ୍ତି, ତାପରେ ବି ନିଜ 4G ଫୋନ୍ରେ 5G internet, 5G ଇଣ୍ଟରନେଟ୍ର ସ୍ପିଡ଼ରେ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ରେ ବହୁତ ସ୍ଲୋରେ ଇଣ୍ଟରନେଟ୍ ଚାଲୁଛି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ବତେଇବି। ସେଇ ସେଟିଂ ନିଜ ଫୋନ୍ରେ କଲା ପରେ ନିଜ 4G ଫୋନ୍ରେ ମଧ୍ୟ 5G internet speed use କରିନେଇପାରିବେ। 100% ଆପଣଙ୍କ ଫୋନ୍ରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଏଠି ପ୍ରଥମେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଇଣ୍ଟରନେଟ୍ ସ୍ପିଡ଼। ଏଠି ଦେଖନ୍ତୁ, ଭିଡ଼ିଓ ମୁଁ ଏଠି ଏଡ଼ିଟ୍ କରୁନି, ଲାଇଭ୍ ପ୍ରୁଫ୍ରେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୋ ଉପରେ କ୍ଲିକ୍ କଲି, ଏଠି ଦେଖନ୍ତୁ 4G internet ଚାଲୁଛି। ତ ଦେଖିବେ ଏଠି ଇଣ୍ଟରନେଟ୍ ସ୍ପିଡ଼ ଏବେ କ'ଣ ଅଛି ଆଉ ସେଟିଂ କଲା ପରେ ଆପଣଙ୍କୁ କେତେ ଫାଷ୍ଟ ଇଣ୍ଟରନେଟ୍ ସ୍ପିଡ଼ ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ, ଇଣ୍ଟରନେଟ୍ ସ୍ପିଡ଼ କେତେ ସ୍ଲୋ ଅଛି 4G ଇଣ୍ଟରନେଟ୍ରେ। ଦେଖୁଛନ୍ତି ଏଠି କେତେ ସ୍ଲୋ ଚାଲୁଛି। ତ ସେଇ ସେଟିଂ କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫୋନ୍ରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ସବୁବେଳେ ମନେ ରଖିବେ, ସିମ୍ ୱାନ୍ରେ ଇଣ୍ଟରନେଟ୍ ୟୁଜ୍ କରିବେ। ସିମ୍ ୱାନ୍ରେ ଆପଣ ସେଇ ସିମ୍କୁ ଲଗେଇବେ। ସେଇଠି ସିମ୍ ଉପରେ କ୍ଲିକ୍ କରିବେ। ସିମ୍ ଉପରେ କ୍ଲିକ୍ କଲା ପରେ ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍, ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ APN। Access point name ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆଗରୁ ଡିଫଲ୍ଟ APN set ଥିବ, ଏଠି ଗୋଟେ ନୂଆ APN set କରିବେ। ତ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଏଇ ପେଜ୍ ଓପନ୍ ହେବ ସେଟିଂ। ଏଠି ନେମ୍ ବ୍ଲାଙ୍କ ଥିବ, ଏହା ଉପରେ କ୍ଲିକ୍ କରିବେ। ଏଠି ଲେଖିବେ ସ୍ପିଡ଼, କ୍ୟାପିଟାଲ ଏସ୍, ଏଇଭଳିଆ ସ୍ପିଡ଼। ତାପରେ ଏଠି ସ୍ପେସ୍ ରହିବ, କ୍ୟାପିଟାଲ ନେଟ୍ ଲେଖିବେ, ସ୍ପେସ୍ ଦେବେ, 5 କ୍ୟାପିଟାଲ ଜି। ଏଠି ଭିଡ଼ିଓକୁ ଠିକ୍ରେ ଦେଖିକି ଆପଣଙ୍କୁ ଏସବୁ କରିବାର ଅଛି, ନହେଲେ ଆପଣଙ୍କ ଇଣ୍ଟରନେଟ୍ ଫାଷ୍ଟ କ'ଣ ହେବ, ସ୍ଲୋ ହେଇଯିବ। ଠିକ୍ ଅଛି, ଦେଖିକି ଏଇଭଳିଆ ଆପଣ କରିବେ। ସ୍ପିଡ଼ ନେଟ୍ 5G ଲେଖିବେ। ତାପରେ ଏଠି APN, ତ ଏଠି APN ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ଫାଷ୍ଟ କରିବାକୁ ଚାହୁଁଛନ୍ତି, ସେଇ କମ୍ପାନୀ ଏଠି ଲେଖିବେ। ତ ଏଠି ଲେଖିବେ, ଯେମିତି ମୁଁ ଜିଓ ସିମ୍ରେ କରୁଛି, ତ ଏଠି କ୍ୟାପିଟାଲ JIO ଏଇଭଳିଆ ଲେଖିବେ, କ୍ୟାପିଟାଲ ଏନ୍ ରହିବ, ଜିଓ ନେଟ୍, ଠିକ୍ ଅଛି, 5G। ଯଦି ଆପଣ ଭୋଡ଼ାଫୋନ୍ ୟୁଜ୍ କରୁଛନ୍ତି, VI ଲେଖିବେ। ଯଦି ଆପଣ ଏୟାରଟେଲ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ ନେଟ୍ 5G। ତାପରେ ଏଠି ପ୍ରକ୍ସି not set ରହିବ, ପୋର୍ଟ not set ରହିବ, ୟୁଜର୍ ନେମ୍ not set ରହିବ, ପାସୱାର୍ଡ଼ not set ରହିବ। ସର୍ଭର ଏଠି କ୍ଲିକ୍ କରିବେ। ଏଠି ଲେଖିବେ ସ୍ମଲ୍ ଲେଟର୍ ଏଇଭଳିଆ www.google.com। ଠିକ୍ ଅଛି, ଏଠି .com ଲେଖିବେ। ତାପରେ ତଳକୁ ଆସିବେ, MMSC not set ରହିବ। ତଳକୁ ଆସିବେ, ଅଥେଣ୍ଟିକେସନ୍ ଟାଇପ୍ ଏଠି କ୍ଲିକ୍ କରିବେ। ତଳେ ଅପସନ୍ ଅଛି PAP ଅର୍ CHAP, ଏଇ ଅପସନ୍ ସିଲେକ୍ଟ କରିବେ। APN type not set ରହିବ। APN protocol ଉପରେ କ୍ଲିକ୍ କରିବେ। IPv4, IPv6 select କରିବେ। Roaming protocol IPv4, IPv6 select କରିବେ। ତଳକୁ ଆସିବେ, ବ୍ୟାରିୟର ଉପରେ କ୍ଲିକ୍ କରିବେ। ତାପରେ ଏଠି not ସ୍ପେସିଫାଏଡ଼୍ LTE HSPAP। ତଳକୁ ଆସିବେ, UMTS EDGE select କରିବେ। ତଳକୁ ଆସିବେ, EVDOB ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖି ନିଅନ୍ତୁ, ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠୁ ବ୍ୟାକ୍ କରିବେ। ଉପରେ ଅପସନ୍ ଆସିବ ସେଭ୍ କରିବା ପାଇଁ, ସେଭ୍ ଉପରେ କ୍ଲିକ୍ କରିବେ। ତଳେ ପଳେଇ ଆସିଲା ସ୍ପିଡ଼ ନେଟ୍ 4G, ଏଇ APN select କରିବେ। ଥରେ ଏଠି ନେଟୱାର୍କ ଡିସକନେକ୍ଟ ହେଇକି ପୁଣି ନେଟୱାର୍କ କନେକ୍ଟ ହେବ, ୱେଟ୍ କରିନେବେ। ଏଇ ସେଟିଂ କଲା ପରେ ତାପରେ ଏଠୁ ବ୍ୟାକ୍ କରିବେ। ତାପରେ ଫୋନ୍କୁ ଥରେ ରିଷ୍ଟାର୍ଟ କରିନେବେ, ମାନେ ଫୋନ୍କୁ ଥରେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ତ ମୁଁ ଫୋନ୍ ଏଠି ରିଷ୍ଟାର୍ଟ କରିନେଉଛି। ତ ଯେମିତି ଫୋନ୍ ରିଷ୍ଟାର୍ଟ ହେଇସାରିଛି, ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଗୋ ଉପରେ କ୍ଲିକ୍ କଲି, ସେଠି କନେକ୍ଟିଂ ହେଉଛି। ଏବେ ଇଣ୍ଟରନେଟ୍ ସ୍ପିଡ଼ ଦେଖିବେ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଇଣ୍ଟରନେଟ୍ କେତେ ଫାଷ୍ଟ ଏଠି ହେଉଛି। ତ ଏଇଭଳିଆ ଆପଣ ନିଜ ଫୋନ୍ରେ 5G internet ସ୍ପିଡ଼କୁ ୟୁଜ୍ କରିନେଇପାରିବେ ଗୋଟିଏ ଛୋଟିଆ ସେଟିଂ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।